ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ। ଅନିବାର୍ଯ୍ୟ କାରଣ ପାଇଁ ଆଗାମୀ ୫ ଓ ୬ ତାରିଖରେ ହେବାକୁ ଥିବା ଲିଖିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା ସ୍ଥଗିତ ହେବା ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନେକ ଆଶାୟୀ।
ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ପରୀକ୍ଷାରେ ଜାଲିଆତି ଉଦ୍ୟମ ଅଭିଯୋଗ ହେବା ପରେ ଲିଖିତ ପରୀକ୍ଷାକୁ ସ୍ଥଗିତ ରଖିଲା ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ପ୍ରତି ଜିଲ୍ଲାରେ ଅକ୍ଟୋବର ୫ ଓ ୬ ତାରିଖରେ ଏସ୍ଆଇ ପରୀକ୍ଷା ହେବାର ଥିଲା। ଏକ ସଂସ୍ଥା ପୋଲିସ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ନେଉଥିଲା। ପ୍ରଥମେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 120 ପରୀକ୍ଷାର୍ଥୀଙ୍କୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏକାଠି କରିଥିଲା ଏହି ସଂସ୍ଥା। ସମସ୍ତଙ୍କୁ 3ଟି ବସ୍ରେ ଏଠାରୁ ଆନ୍ଧ୍ରକୁ ନିଆଯାଉଥିଲା। ଆନ୍ଧ୍ର ଶ୍ରୀକାକୁଲମରେ ଏସ୍ଆଇ ପରୀକ୍ଷା ଆଶାୟୀଙ୍କୁ ଧରିଥିଲା ପୋଲିସ। ସମସ୍ତଙ୍କୁ ବ୍ରହ୍ମପୁର ଆଣି ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ରହ୍ମପୁରର ଜଣେ ଦଲାଲ ଏସବୁ କାରନାମା ଚଳାଇଥିବା ନେଇ ପୋଲିସ ଜାଣିବାକୁ ପାଇଛି। କୁହାଯାଉଛି, ପ୍ରଶ୍ନପତ୍ର ଲିକ୍ କରାଇ ପରୀକ୍ଷାର୍ଥୀଙ୍କୁ ପ୍ରସ୍ତୁତି କରିବା ପାଇଁ ଆନ୍ଧ୍ରପ୍ରଦେଶ ନେଉଥିଲା ଏହି ସଂସ୍ଥା। ହେଲେ ଏନେଇ କ୍ୟାମେରା ସମ୍ମୁଖରେ ବ୍ରହ୍ମପୁର ଏସ୍ପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ଅନିୟମିତତାର ଗନ୍ଧ ବାରିଲେ ବିଭାଗୀୟ ଅଧିକାରୀ। ଶତାଧିକ ପରୀକ୍ଷାର୍ଥୀଙ୍କୁ ଓଡ଼ିଶାରୁ ଆନ୍ଧ୍ର ନେଉଥିଲେ, ଆଉ ସେଠାରେ କୋଶ୍ଚିନ୍ ପତ୍ରର ଲିକ୍ ହେବାର ସମ୍ଭାବନା ଥିଲା। ଏହା ଜାଣିବା ପରେ ପୋଲିସ ଖୋଳତାଡ଼ କରିଛି, ଆଉ ଶତାଧିକ ପିଲାଙ୍କୁ ବ୍ରହ୍ମପୁର ସଂରକ୍ଷିତ ଆରକ୍ଷୀ କାର୍ଯ୍ୟାଳୟକୁ ଆଣି ତଦନ୍ତ କରିଛି। ଅଧିକ ପଚରାଉଚରା କରିବା ପରେ ଜଣାପଡ଼ିବ କିଏ କାହିଁକି କେଉଁଠାରୁ ନେଉଥିଲା ଆଉ କାହାର ରହିଛି ହାତ।
ଘଟଣାର ଅଧିକ ତଦନ୍ତ ପାଇଁ ବ୍ରହ୍ମପୁର ପୋଲିସ କ୍ରାଇମବ୍ରାଞ୍ଚର ସହାୟତା ନେଇଛି। ବିଶେଷ କରି କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍ ଏହି ଅନୁସନ୍ଧାନରେ ବ୍ରହ୍ମପୁର ପୋଲିସର ସହାୟତା କରୁଛି। ତେବେ କ୍ରାଇମବ୍ରାଞ୍ଚ ଘଟଣାର ଅନୁସନ୍ଧାନ ପାଇଁ କୌଣସି ବିଧିବଦ୍ଧ ନିର୍ଦ୍ଦେଶ ଦିଆଯାଇ ନାହିଁ। ସେପଟେ ସ୍ୱଚ୍ଛତାର ସହ ସିପିଏସ୍ସି 2024 ପରୀକ୍ଷା ପାଇଁ ପରୀକ୍ଷାକୁ ସ୍ଥଗିତ ରଖିବାକୁ ପଦକ୍ଷେପ ନେଇଛି ବିଭାଗ। Odisha Police Recruitment Board helpline number ମଧ୍ୟ ଜାରି କରିଛି। ଯାହାର କିଛି ଅଭିଯୋଗ ଅଛି 9040493223ରେ ଜଣାଇ ପାରିବେ ବୋଲି ଓପିଆରବି ସୂଚନା ଦେଇଛି। ପରୀକ୍ଷା ସ୍ଥଗିତ ରହିବା ପରେ ଅନେକ ପରୀକ୍ଷାର୍ଥୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଘଟଣାର ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ଆପଣ ଚିନ୍ତା କରନ୍ତୁ, ଏ ରାଜ୍ୟରେ ପ୍ରଶ୍ନପତ୍ର ବିକ୍ରି, ଚାକିରି ବିକ୍ରି ଏବଂ ନିଯୁକ୍ତି ପ୍ରକ୍ରିୟାରେ ବିଭ୍ରାଟ ରାଜ୍ୟର ଗୋଟେ ନୀତିଦିନିଆ ଘଟଣା ପାଲଟିଗଲାଣି। ଆପଣ ଆର୍ଆଇ ଅମିନ କଥା ଦେଖନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ କଥା ଦେଖନ୍ତୁ, ପୋଲିସ ଏସ୍ଆଇ କଥା ଦେଖନ୍ତୁ, ଏବଂ ଶେଷରେ ପାଉଛନ୍ତି କ'ଣ ନା ନିଯୁକ୍ତି ଦୁର୍ନୀତି, ଚାକିରି ବିକ୍ରି, ପ୍ରଶ୍ନପତ୍ର ପ୍ରଘଟ, ଶେଷରେ ଆତ୍ମହତ୍ୟା।
ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଏଇଟା ଜଣାଉଛୁ, ଓପିଆରବି ଚେୟାରମ୍ୟାନକୁ ଇଭିନ୍ ଆମେ ଜଣାଇଛୁ, ସାର୍ ଏଇ ମାଧ୍ୟମରେ କରପସନ୍ ହେଇପାରେ। ସେମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ବି ଅସୁବିଧା ହେବନି, ତାପରେ ବି ଏଇ ପରିସ୍ଥିତି। ଗଭର୍ଣ୍ଣମେଣ୍ଟ ଖାଲି ନିୟମ ବାହାର କରିବାରେ ବ୍ୟସ୍ତ, କିନ୍ତୁ ତାକୁ ପ୍ରପର ୟୁଟିଲାଇଜେସନ୍ ହେଇପାରୁନି। କିନ୍ତୁ ବାରମ୍ବାର ଆମର ଗଭର୍ଣ୍ଣମେଣ୍ଟ ଉପରେ ମାନେ ଭରସା ବି କମି କମି ଯାଉଛି।
ଏମିତି ଆର୍ଆଇ ମଝିରେ ଏକ୍ଜାମ୍ ପ୍ରୋବ୍ଲେମ୍ ବହୁତ ହେଲା। ସିଜିଏଲ୍ ସ୍ପେଶିଆଲିଷ୍ଟ ବି ସେମିତି ଗୋଟେ ଦିନ ଆଗରୁ ଜଣାପଡ଼ିଲା ଯେ ଏକ୍ଜାମ୍ ବନ୍ଦ ହେଇଯିବ। ଆଜି ଆପଣମାନେ ସମସ୍ତେ ଦେଖନ୍ତୁ, 5 6ରେ ଏକ୍ଜାମ୍ ଅଛି, 4-5 ଦିନ ଆଉ ଅଛି। ପିଲା ପାଠ ପଢ଼ୁଥିଲେ ପୁରା ସିରିୟସଲି, ଆଜି ଏଇ ଏକ୍ଜାମ୍ ଏମିତି ପିଲା ଧରା ପଡ଼ିଲେ। ଓପିଆରବିର ଆସିଲା ଲେଟର୍ ଯେ ଆମେ ଏକ୍ଜାମ୍କୁ ପୋଷ୍ଟପୋନ୍ କରୁଛୁ। କେତେ ଦିନ ସାର୍ ଆମେ ଏମିତି ପ୍ରିପାରେସନ୍ କରିପାରିବୁ ବୋଲି ଭାବୁଛୁ? କେତେ ଦିନ ଲାଇବ୍ରେରୀ ଯାଇପାରିବୁ? ଆ ସହିତ ବୟସ ବଢ଼ୁଛି।
କିଛି ଜଣଙ୍କ ପାଇଁ ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ତେଣୁ ତୁରନ୍ତ ଏହାର ସମାଧାନର ବାଟ ବାହାର କରନ୍ତୁ ବୋଲି ପରୀକ୍ଷାର୍ଥୀ ଦାବି କରିଛନ୍ତି। ନଚେତ ଆଗକୁ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, କଟକରୁ ଦୀପକ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।